ବହୁତ ଦିନର ଅପେକ୍ଷା ପରେ ଦର୍ପଣ ସିନେମାଟି ଆଜି ଥିଏଟରକୁ ରିଲିଜ ହେଇଛି, ଥିଏଟରରେ ଆସିଛି। ବହୁତ ଆଶା ଥିଲା କି ହ୍ୟୁମାନ ଭାଇ ଥାନ୍ତେ, ଆଜି ଦେଖାନ୍ତେ ଆମ ସହିତ, କିନ୍ତୁ ନାହାନ୍ତି। ମାନେ ଦୁର୍ଭାଗ୍ୟବଶତଃ ସେ ନାହାନ୍ତି ଆମ ସହିତ। ଆମ ପାଇଁ ଗୋଟେ ଆକ୍ଚୁଆଲି ବହୁତ ବ୍ୟାଡ୍ ନ୍ୟୁଜ୍ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ସିଙ୍ଗର, ଯିଏକି ଖାଲି ସିଙ୍ଗର ନୁହେଁ, ତାଙ୍କ ଭଏସ ପୁରା ଘରେ ଘରେ ସମସ୍ତ ହୃଦୟକୁ ଛୁଇଁଲା ଭଳିଆ ଭଏସଟେ ଥିଲା। ଆମେ ତାଙ୍କୁ ହରେଇ ଦେଇଛୁ। ଏ ଫିଲ୍ମରେ ଦିଟା ଗୀତ ତାଙ୍କରି, ଆଣ୍ଡ ଯେତେବେଳେ ସେ ଗୀତ ବାଜୁଛି, ତାଙ୍କ କଥା ମନେ ପଡ଼ିଯାଉଛି। ଏନିୱେଜ, ଯାହା ଭାଗ୍ୟରେ ଥାଏ ସେୟା ତ ହୁଏ। ଆମ ଆୟୁଷ ଯେତିକି ଦିନ ଲେଖା ହେଇଥାଏ, ସେତିକି ଦିନ ହିଁ ବଞ୍ଚିବା। ଯେତିକି ଦିନ ସେ ବଞ୍ଚିଛନ୍ତି, ଗୋଟେ ଓଲିଉଡରେ ରାଜ କରିଛନ୍ତି, ସେତିକି ତ ଆମେ ପ୍ରାଉଡ ଫିଲ୍ କରିବା କି 10 ବର୍ଷ କାଳ ସେ ପୁରା ରାଜ କରିକି ଯାଇଛନ୍ତି ଆଉ ରାଜା ହେଇକି ଯାଇଛନ୍ତି। ମାନେ ବହୁତ ସାରା ଲୋକ ଏମିତି ହେଇକି କାମ ସରିଗଲା ପରେ ଡିପ୍ରେସନ ଯାଆନ୍ତି, ବଟ୍ ସେ ରାଜା ହେଇକି ଥିଲେ and ରାଜା ହେଇକି ଯାଇଛନ୍ତି। ସେଥିପାଇଁ ଆମେ ହାର୍ଟଲି ମାନେ ଥ୍ୟାଙ୍କଫୁଲ କି ଏମିତି ଗୋଟେ ସିଙ୍ଗର ପାଇଥିଲୁ। ଆଉ ତାଙ୍କ ପାଇଁ ସବୁବେଳେ ଆମ ମନରେ ପ୍ରାର୍ଥନା ରହୁଛି, ତାଙ୍କ ପାଇଁ ସବୁବେଳେ କୃପା ରହିଥିବା ରହୁଛି। ଆଉ ରହିଲା ଦର୍ପଣ ସିନେମା, ତ ଦର୍ପଣ ବି ହଲରେ ରିଲିଜ ହେଇଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ଏବେ। ମତେ ବି ବହୁତ ଭଲ ଲାଗୁଛି ସିନେମାଟି ଦେଖିବାକୁ, ଆଣ୍ଡ ପିକ୍ଚରାଇଜେସନ ବହୁତ ବଢିଆ ହେଇଛି, ମ୍ୟୁଜିକ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି। ସୋ ହୋପଫୁଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଦର୍ପଣ ସିନେମା ଟିକେ ଦେଖନ୍ତୁ, ଓଡ଼ିଆ ସିନେମାକୁ ପ୍ରମୋଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଡେଫିନେଟଲି, ଏବେ ତ ଅଲମୋଷ୍ଟ ଡ୍ରାମା ଷ୍ଟାର୍ଟ ହେଇଗଲାଣି, ମାନେ ନିଶ୍ଚୟ ଡରିବେ। ସିନେମାଟି ସେଇଭଳିଆ ହେଇଛି, ମାନେ ଡରିବା ପାଇଁ ହିଁ ଲୋକମାନଙ୍କୁ କରାହେଇଛି, ତ ଲୋକମାନେ ନିଶ୍ଚୟ ଡରିବେ ଆଶା କରୁଛୁ। ଚଲୋ, thank you so much, ଜୟ ଜଗନ୍ନାଥ। ଆଉ ସମସ୍ତେ ଆସନ୍ତୁ, ଦର୍ପଣ ଦେଖନ୍ତୁ ନିରଜ ସେଖର। Love you all.
ଆଜ୍ଞା, ନିହାତି ଭାବେ ଆମେ ହ୍ୟୁମାନ ଭାଇ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଆମ ସିନେମାରେ ଦିଟା ଗୀତ ଗାଇଛନ୍ତି ହ୍ୟୁମାନ ଭାଇ, ବହୁତ ସୁନ୍ଦର ଗୀତ ଗାଇଛନ୍ତି, ରୋମାଣ୍ଟିକ ଗୀତ, ଯୋଉଟା କି ସିଦ୍ଧାର୍ଥ ମ୍ୟୁଜିକ ଚ୍ୟାନେଲରେ ରିଲିଜ ହଉଛି, ଇଏ ଦିଲ ଆଉ ଜରେ ରସ ପାଇଲେ। ଆପଣମାନେ ହଲରେ ଦେଖିପାରିବେ। ବହୁତ ସୁନ୍ଦର ଭାବେ ଭାଇ ଡେଡିକେସନ ଗାଇଥିଲେ ଏବଂ ମତେ ମଧ୍ୟ ଆଶୀର୍ବାଦ କରିଥିଲେ କି ନାଇଁ ଭାରତ, ତମେ ବହୁତ ଆଗକୁ ଯାଅ, ଆଗକୁ ଆହୁରି ସିନେମା କର ଆଉ ଓଡିଶାରେ ବହୁତ ନାଁ କର ତମେ। ଆଉ ଭାଇଙ୍କର ବହୁତ ଭଲ ପାଇବା ଥିଲା ଡେ ୱାନ୍ ରୁ, କିନ୍ତୁ ଭାଇ ଆମ ଗହଣରେ ନାହାନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଦୁଃଖର କଥା। ଆଜି ମୋର ଏତେ ବଡ ଅକେଜନରେ ସିନେମା ରିଲିଜ ହେଇ ସାରା ଓଡିଶାରେ, କିନ୍ତୁ ଭାଇ ଆମ ଗହଣରେ ନାହାନ୍ତି। ତେଣୁକରି ମୁଁ ମୋ ଦର୍ପଣ ସିନେମା ଟିମ୍ ତରଫରୁ ଭାଇଙ୍କୁ ଗୋଟେ ସ୍ପେଶାଲ ଟ୍ରିବ୍ୟୁଟ କରିଛି। ଭାଇ ଯୋଉଠି ବି ଥାନ୍ତୁ, ତାଙ୍କ ଅମର ଆତ୍ମା ସବୁବେଳେ ଶାନ୍ତି ପାଉ ଏବଂ ଆରାମରେ ଆମକୁ ଆଶୀର୍ବାଦ କରନ୍ତୁ। ବାସ୍, ସିନେମାକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ କି ଭଲ ଚାଲୁ। ଆଉ ସାରା ଓଡିଶାବାସୀଙ୍କୁ ଏତିକି କହିବି, ନିହାତି ଭାବେ ଆଜି ସାରା ପ୍ରେକ୍ଷାଳୟ, ସାରା ଓଡିଶାର ବହୁତ ସାରା ପ୍ରେକ୍ଷାଳୟ ରିଲିଜ ହେଇଛି, ଯୋଉ ଯୋଉ ଏରିଆରେ ରିଲିଜ ହେଇଛି, ସମସ୍ତେ ନିୟରେଷ୍ଟ ଥିଏଟରକୁ ଯାଇ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ସିନେମାକୁ। ବହୁତ ପରିଶ୍ରମ ଚେଷ୍ଟା କରିକି ମୁଁ ସିନେମାଟି କରିଛି ଆଉ ଆପଣମାନଙ୍କ ନିକଟକୁ ନେଇକି ଆସିଛି। ଚେଷ୍ଟା କରିଛି କିଛି ଡିଫରେଣ୍ଟ ଦେଖେଇବା ପାଇଁ ମୋ ସିନେମାରେ। ଆଉ ଓଡିଆ ହରର ମୁଭି ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ମୋ ସିନେମାରେ ଭିଏଫଏକ୍ସ, ସିଜି, ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ ଅଡିଏନ୍ସ। ଆଉ ଏତିକି କହିବି, ବହୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏବଂ କାହାକୁ ଭଲ ଲାଗୁଛି, ଖରାପ ଲାଗୁଛି ତ ମୁଁ କହିପାରିବିନି। 10ଟା ଲୋକକୁ ଭଲ ଲାଗିଲେ 10ଟା ଲୋକକୁ ଖରାପ ଲାଗିବ। ତ ଏଇଟା ଆଜିକାଲି ପଜିଟିଭ ନେଗେଟିଭ ଲାଇଫ ଅଛି ସେମିତି। ତ ଦିଟା ଜିନିଷ, ଯାହାକୁ ବି ମାନେ ଖରାପ ଲାଗିଥାଏ, ମୁଁ ଆପଣଙ୍କ ବହୁମୂଲ୍ୟ ମତାମତ ଜଣାଇବି। ଆପଣଙ୍କ ଅପେକ୍ଷା ରହିଲି। ନେକ୍ସଟ ସିନେମା ହେଲେ ମୁଁ ତାକୁ ମୋ ଭୁଲଟାକୁ ସୁଧାରିକି ଆହୁରି ଭଲ ଚେଷ୍ଟା କରିବି କରିବା ପାଇଁ। ଏଇଟା ମୋର ପ୍ରଥମ ଡେବ୍ୟୁ ପିକ୍ଚର ଆଜ ଡାଇରେକ୍ଟର ହିସାବରେ, ଆଜ ଆକ୍ଟର ହିସାବରେ ବଡ ପର୍ଦ୍ଦାରେ। ସେଥିପାଇଁ ବହୁତ ଖୁସି ବି ଅଛି, ନର୍ଭସ ବି ଅଛି। ଏବଂ ଏତିକି କହିବି, ସମସ୍ତ ଭଲ ପାଇବା ଦରକାର। ଏଇଟା ମୋର ପ୍ରଥମ ଡେବ୍ୟୁ ପିକ୍ଚର। ଯଦି ବି କିଛି ଭୁଲ ଥିଲେ ବି, ଯଦି କାହାକୁ ବି କିଛି କଣ ସିନ୍ ଲାଗିଥିବ, ମାନେ ଭୁଲ ଲାଗିଥିବ, ତ ମୁଁ କ୍ଷମା କରିବେ। ବାସ୍, ମୁଁ ଚେଷ୍ଟା କରିବି ନେକ୍ସଟ ସିନେମାରେ ମୁଁ ଆହୁରି ବେଟର କରିବା ପାଇଁ। ବାସ୍, ସିନେମାରେ ଆପଣ ଦେଖିଲେ ଜାଣିପାରିବେ ସିନେମାରେ କଣ ଅଛି। ଆମ ସିନେମାରେ ସେମିତି କିଛି ଯୋଉ ସାର୍ଟିଫିକେଟ ପାଇଛି ମଝିରେ ଇଏ ଚାଲିଥିଲା, ଆମ ସିନେମାରେ କୌଣସି ଭାଓଲେନ୍ସ ନାହିଁ, କୌଣସି ମାନେ କିଛି ସେମିତି ନେକେଡ ଜିନିଷ ନାହିଁ କି ଭାଓଲେନ୍ସ ନାହିଁ। ଗୋଟେ ଘରୋଇ ସିନେମା କହିବାକୁ ଗଲେ, ପ୍ଲସ୍ ଏଟା ହରର, ଗୋଟେ ବାପ ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ଟ୍ରାଙ୍ଗୁଲାର ସବଜେକ୍ଟ ଗୋଟେ ଟ୍ୱିଷ୍ଟେଡ ଷ୍ଟୋରି ଗୋଟେ ଦେଖିପାରିବେ ଆପଣ। ପ୍ଲସ୍ ଆପଣ ମାନେ ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ, ଯେମିତି କି ଆମର ଗୀତ ଗୁଡା ପ୍ରାୟ ବାହାରେ ସୁଟିଂ ହେଇଛି, କିଛି ସିନ୍ ମଧ୍ୟ ଓଡିଶା ବାହାରେ ସୁଟିଂ ହେଇଛି। ଆଉ ନିହାତି ଭାବେ ଡରିବେ। ଏଇଟା ସିଜି ଭିଏଫଏକ୍ସ କାମ ହେଇଛି, ରୋଟୋ ହେଇଛି। ଓଡିଶାରେ ପ୍ରଥମ ଥର ପାଇଁ ସିଜି, ଭିଏଫଏକ୍ସ, ରୋଟୋ, କିଛି ନୂଆ ଟେକ୍ନୋଲୋଜି ଆମେ ଚେଷ୍ଟା କରୁଛୁ। ମୋର ପୋଷ୍ଟ ପ୍ରଡକ୍ସନ ହେଇଛି, ପ୍ରାୟ ବମ୍ବେରେ ହେଇଛି କାମ, ପ୍ରାୟ ବମ୍ବେ, ହାଇଦ୍ରାବାଦ ବାହାରେ କାମ କରୁଛୁ। ବହୁ ବର୍ଷର ମେହନତ ଆମ ମାନଙ୍କର, ଦର୍ପଣ ଟିମ ର ମେହନତ। ଯୋଉମାନେ ଟେକ୍ନିସିଆନ ଭାଇ ମାନେ ମତେ ଡେ ୱାନ୍ ଷ୍ଟାର୍ଟିଂ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଦର୍ପଣ ଟିମକୁ ଧନ୍ୟବାଦ ଦେବି, ଯୋଉମାନେ ମତେ କୋଅପରେଟ କରିଛନ୍ତି। ବାସ୍, ଏତିକି କହିବି, ନିହାତି ଭାବେ ଆପଣମାନଙ୍କ ସାରା ଓଡିଶାବାସୀ ଭଲ ପାଇବା ରହୁ ମତେ ଏବଂ ମତେ ଯେହେତୁ ମୁଁ ଡେବ୍ୟୁ କରୁଛି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ଟୋଟାଲ ଇଣ୍ଡଷ୍ଟ୍ରିର ସପୋର୍ଟ ମତେ ରହୁ। ହଲିଉଡ ଇଣ୍ଡଷ୍ଟ୍ରିର ସବୁ ଡାଇରେକ୍ଟର ଭାଇ ମାନଙ୍କୁ, ସବୁ ପ୍ରଡ୍ୟୁସର ଭାଇ ମାନେ ମତେ ମାନେ ଆଶୀର୍ବାଦ କରନ୍ତୁ ଆଗକୁ ବଢିବା ପାଇଁ ଏବଂ ଆହୁରି ଭଲ ସିନେମା ମୁଁ ଆପଣଙ୍କୁ ଆଗକୁ ଭେଟି ଦେବି।